ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କୋରୋନା ସଂକ୍ରମଣ ଅଟକାବାର ଲାଗି ପ୍ରଜାକେ ଶାସନ ପ୍ରଶାସନ ନାନାଦି ଉପାୟରେ ସଚେତନ କରୁଛନ୍, ଯେନ୍ତା କି ସଂକ୍ରମଣ ନାଇଁ ବଢ଼ୁ। ସଟଡାଉନ୍, ଲକଡାଉନ୍, କଣ୍ଟେନମେଣ୍ଟ, ଜୁରିମାନା ଆଦି ଆଦି। କିନ୍ତୁ ଯାହାକେ ସଂକ୍ରମଣ ନାଇଁ ହେଇ ତାହାକେ ବିଲ୍ ହେଇଯିବା ବାଗିର ସ୍ଥିତି ଅଛେ ବରପାଲିର କୋରୋନା ଟେଷ୍ଟ ସେଣ୍ଟରରେ। ପ୍ରସାଦ ବାଣ୍ଟବାର ବାଗିର ସେନେ କାରବାର ଚାଲିଛେ। ସୂଚନା ପାଇକରି ବିଏନ୍ ନ୍ୟୁଜ୍ ପହଞ୍ଚିଥିଲା ବରପାଲି ସରକାରୀ ଡାକ୍ତରଖାନାକେ, ଆଉ ଯାହା ଦୃଶ୍ୟ ଆନିଛେ ଭୟାବହ ଅଛେ। ଦେଖୁନ୍ और ଚିନ୍ତା କରୁନ୍। ସୁସ୍ଥ ରହୁନ୍, ସୁରକ୍ଷିତ ରହୁନ୍, ଆମର ଏହି କାମନା।
ଆପଣ ବିନା ନମ୍ବର ନମ୍ବର କାଗଜ ଧରେଇଲି, ଜୁତା ଦେଲି ତାକୁ, ମତେ ଆଉ ଡାକିନେବେ। ହେନ୍ତା ବୋଲମି ନା, ହେନ୍ତା କହୁଛେ, ମୁଇଁ ନେଇ ହେଲେ ଆପଣ ଚାଲ ରହୁଛେ। ଆପଣ ଡକ୍ଟର ଆପଣ ନମ୍ବର ଦେଖାନ୍ ଜଣେ ଶୋଇଥିବା ଡେଲିଭରି ଭାଇ ଛାଡ଼ିଦେବା ଭଳିଆ। ନାଇଁ, ଡେଲିଭରି ଭାଇ ଛାଡ଼ିଦେବା ଆପଣ। ନାଇଁ, ଡେଲିଭରି ଭାଇ ଘଣ୍ଟା ଛାଡ଼ିଦେବା। କାଣା କହିବେ ଆଜ୍ଞା? ମୁଁ ତ ହକାର ହେବି, ଡାକ୍ତର ବୋଲେ ମୁଁ ହକାର ହେବି। ଆପଣ କାଣା କହିବେ? ନମ୍ବର ହେଲେ ହେତା କି ନି? ମନୁଷ ବି ନାଇଁ ହେତା। ସେଟା ମନୁଷ ଆପଣ ହେଲେ ଦେଖିବେ ନା, ବୁଝିଲେ? ସେ ମନୁଷ ବି ତ ନାଇଁ ହେତା, ଡେଲିଭରି
ଖାତା ଧରିକି ଇହାଦେ ନମ୍ବର କରିଦେଲେ ବୋଲେ।
ନମ୍ବର କାଣା ଦେବେ ଆଜ୍ଞା? ଆପଣ 41 42 ଡାକିବେ, ମୁଁ ଯିମି। ଡାକ୍ତରଖାନା ବିନା ନମ୍ବର କରବ, ବିନା ନମ୍ବର ଟ୍ରିଟମେଣ୍ଟ କରବ, ଆରାମସେ ବନୁମାନ ଲୋକ ତାକେ ମାରବ, ମାରି ପାରବ? ନାଇଁ, ମାରି ପାରବ? ନମ୍ବର ହେଲେ ଡାକବେ, ଧରା ବି ପଡ଼ବା। ମୁଁ ବି ତୁମକୁ କହିବି ଭାଇ କେନ୍ତା ଢୁକବ, ନମ୍ବର ତ ନା ଦେବା।
ଆପଣଙ୍କର ନାଁ କହିବେ?
ମୋର୍ ନାଁ ଲାରେଶ ପଣ୍ଡା।
କେନ୍ ଗାଁ?
ଭଟିଗାଁ।
କାଏଁଥି ଲାଗି ଆସିଛନ୍ ଇନକେ?
ମୁଁ କୋଭିଡ ଟେଷ୍ଟ ଲାଗି ଆଜ୍ଞା।
ମାସ୍କ ପିନ୍ଧୁନ୍ ପହଲା।
ନା।
କୋଭିଡ ଟେଷ୍ଟ ଲାଗି ଆସିଛନ୍?
ହଁ।
କେତେ ବଜେ ଆସିଥିଲେ?
ଘଣ୍ଟେ ଖଣ୍ଡେ ହଉଛି ମୋର ଆସବା।
ଅଭିଯୋଗ କାଣା ରହିଛି ଆପଣଙ୍କର?
ଅଭିଯୋଗ ବୋଇଲେ ଯେନ୍ ପେସେଣ୍ଟ ଦଉଛନ୍, ଡକ୍ଟର ନମ୍ବର ନ ଦେବାର, ଲୋକମାନେ ଇଧର ଧରୁଛନ୍, ଡେଲିଭରି ଭାଇ ବି ଘଣ୍ଟା ଘଣ୍ଟା ଠାଡ଼ ହେଇଛନ୍, ଡକ୍ଟର ପାରେ ନାଁ ଲେଖିବେ, ଭତାଇ ଖେଦି ଦେବେ, ଡାଇରେକ୍ଟ ଟେଷ୍ଟ ନା ହେବା। ଆମେ ବୋଲୁଛୁ ଡାଇରେକ୍ଟ ଟେଷ୍ଟ କର। ଯେନ୍ ଲୋକ ଟେଷ୍ଟ ହେଇସାରିଲା ଘରକେ ବି ସେ ପଲାବା, ତାର ଛୁଆ କୁଟୁମ୍ବ ବି ଆଇବେ, ରିପୋର୍ଟ ନେବେ। ଦୁର୍ବଳିଆ ଲୋକ ବହୁତ ଠାଡ଼ ହେଇଛନ୍, ରୋଡ଼େ ଘାଟରେ ଶୋଇଛନ୍ ହସ୍ପିଟାଲ ଉପରେ। ଏଠି ମାନେ ସିଷ୍ଟମ ଠିକ ନାଇଁ ହେବା। ଏ ଡକ୍ଟର ମାନେ ଏ କୋଭିଡ କେ ବଢ଼େଇକିରି ଏମାନେ କାରବାର କରୁଛନ୍। ସରକାର କେ ସଚେତନ ରହିବା କଥା। ଡାଇରେକ୍ଟ ଟେଷ୍ଟ କାହାକେ ନାଇଁ ହେବା ସାର୍, ଆପଣ କହୁନ୍। ହଁ, ଡାଇରେକ୍ଟ ଟେଷ୍ଟ ନା କରବା, ମୋର ନାଁ ଲେଖିବେ, ମତେ ପଲା ବୋଲବେ, ଫେର ଘଣ୍ଟେ ପରେ ଡାକ ଦେବେ, ଟେଷ୍ଟ କରିବେ, ଫେର ଘଣ୍ଟେ ପରେ ଆଇବୁ, ତତେ ମୁଇଁ ଡାକଲେ ଆଇବୁ। କେତେ ଘଣ୍ଟା ଜଣେ ଯୁଗବା ସାର୍, ଆପଣ କହୁନ୍। ମାନେ ଏମାନେ ସଚେତନ ନିଜେ ନା କରବା, ଏମାନେ କୋଭିଡ କେ ବଢ଼ଉଛନ୍। ଡେଲିଭରି ଏମାନେ ଠାଡ଼, ଦୁଃଖର କଥା, ବୁଝିଲେ?
ଠିକ ଠିକ।
ନମ୍ବର ରହିବା କଥା ଭେକେସନରେ।
ଅଭିଯୋଗ ଅଛି?
ଆଜ୍ଞା, ଫାର୍ଷ୍ଟ ଆଇଲୁ ଆମେ ସକାଳୁ 6 ବଜେରୁ। ଅଲ୍ଟ୍ରାସାଉଣ୍ଡ ଲାଗି ନମ୍ବର କଲୁ। ନମ୍ବର କଲା ବେଲେ ସିକ୍ୟୁରିଟି ମ୍ୟାଡମ କହୁଛନ୍ କୋରୋନା ଟେଷ୍ଟ କରିଛ। ଆଗରୁ ସାର୍ ଯେତେବେଳେ ଦେଖୁଛନ୍ ସେତେବେଳେ କାହିଁକି ନାଇଁ କହିବାର କି କୋରୋନା ଟେଷ୍ଟ କରିକି ଆସ, ତାପରେ ହଁ।
କେତେ ବଜେ ଆସିଥିଲେ? କେତେ ବଜେ ଆସିଥିଲେ?
ଆମେ 6 ବଜେ ଆସିଛୁ।
ହଁ। କେନ୍ ଗାଁନୁ?
ବନପାଲିର।
ବନପାଲି।
ଆଜ୍ଞା।
ବେଲେ ଇହାଦେ କୋରୋନା ଟେଷ୍ଟିଂ କାଣା ଅସୁବିଧା
ଏବେ କୋରୋନା ଟେଷ୍ଟରେ ଆମେ ଇନ ଲାଇନ୍ ଲଗାମୁ କି ସିଆଡ଼େ ଅଲ୍ଟ୍ରାସାଉଣ୍ଡ ଲାଗି ଲାଇନ୍ ଲଗାମୁ? ହଁ।
ବେଲେ ଇନେ କୋରୋନା ଟେଷ୍ଟିଂ ଲାଇନରେ କେତେ ଟାଇମ୍ ହେଲା?
ଇନ କୋରୋନା ଇନ ତ ଘଣ୍ଟେ ଉପରେ ହେଇଗଲା ନା।
ଘଣ୍ଟେ ଉପରେ?
ହଁ।
ନମ୍ବର ନାଇଁ ଆସବାର ତ?
ନମ୍ବର ବି ନାଇଁ ଆସବାର ତ।
କେତେ ନମ୍ବର ଅଛି?
Pregnancy patient.
ଆପଣଙ୍କ ନମ୍ବର କେତେ ଅଛି?
ଇନ ତ ଜଣା ନାଇଁ ପଡବା ଆଜ୍ଞା, ନମ୍ବର ଦେଲେ ସିନା ଜାନମୁ ଇନ କେତେ ନମ୍ବର ଅଛି। ସିଆଡ଼େ ଆମର 2 ନମ୍ବର ଅଛି ଅଲ୍ଟ୍ରାସାଉଣ୍ଡ।
ନମ୍ବର ନା ଦେବା କାଣା?
କହିବେ?
ହଁ, ମୋର୍ ନାଁ ଅସିତ ସାହୁ ଆଜ୍ଞା।
କେନ୍ ଗାଁ?
ପତ୍ରକଟା।
ଆପଣଙ୍କର କାଣା ଅଭିଯୋଗ ଅଛି?
ମୁଇଁ ମୋର୍ ସ୍ତ୍ରୀକେ ଆନିଛେ, ସାଲାଇନ୍ଟେ ଦେବାର ଅଛି, ଦୁର୍ବଳ ଅଛି କେତେ।
ହଁ ହଁ।
ଇନ 2 ଘଣ୍ଟା ହେଲାନ, ମୁଇଁ ଏଇଟା କୋରୋନା ଟେଷ୍ଟ ନାଇଁ ହେଲେ ସାଲାଇନ୍ ଦେଇ ନା ପାର।
ହେନ୍ତା କହିଲେ?
ଆଉ ଇନ ଭିଡ଼ ହଉଛି, ସେ କୋରୋନା ଟେଷ୍ଟ ନା କରବା। 2 ଘଣ୍ଟା ହେଲାନ ଆମେ ୱେଟ୍ କରିଛୁ ସେ।
ବେଲେ ସାଲାଇନ୍ ଲାଗି ୱେଟ୍ କରିଛନ୍?
ସାଲାଇନ୍।
କେନ ଅଛନ୍ ଆପଣ?
ବହୁତ ଦୁର୍ବଳ ଅଛି, ମୁଇଁ ହାତ ଧରିକରି ଆନିଛେ।
ସ୍ତ୍ରୀ କେନ ଅଛନ୍?
ଆଜ ଇନ ବସିଛନ୍।
କାଣା ହେଇଛେ? କାଣା ଅସୁବିଧା ହେଇଛେ? ଡେଲିଭରି। କୋରୋନା ଟେଷ୍ଟିଂ କରାଲ? ଆସିଛ? କେତେ ମାସ ହେଲାନ? କାଣା ଭଲ ନାଇଁ ଲାଗବାର? ଲାଇନ୍ ନମ୍ବର ଲଗେଇଛ କୋରୋନା ଟେଷ୍ଟିଂ ଲାଗି? ହଁ, ଆପଣମାନେ କୋରୋନା ଟେଷ୍ଟିଂ କରୁଛନ୍? କାଣା ପ୍ରୋବ୍ଲେମ୍ ହେଇଛେ ଯେ ବାହାରେ ଭିଡ଼ ଅଛେ, ରଡ଼ା କିଲ୍ଲା କରୁଛନ୍ ଲୋକମାନେ?
ହଁ ସାର୍, ଦେଖନ୍ତୁ, ଆମେ ଯେଉଁ ଟେଷ୍ଟ କରୁଛୁ, ଗୋଟେ କରିକି ରିପୋର୍ଟ ଦେବୁ ବେଲେ ଟାଇମ୍ ହେବ, ଆଉ ବାକି ଲୋକ ରହିବେ କି ନାହିଁ? ତ ସେଥିପାଇଁ ଆମେ କ'ଣ କରୁଛୁ?
5ଟା କି 10ଟା କି ନାଁ ଲେଖି ଦେଇକି ତାପରେ ଟେଷ୍ଟ କରି ତାଙ୍କୁ ଛାଡ଼ି ଦଉଛୁ, ପୁଣି ତାର 10ଟା କରୁଛୁ। ସେତେବେଳେ ସୁବିଧା ହେବ ତାଙ୍କୁ। ତାପରେ ସେଇ ଭିତରେ ସାର୍ ଶୁଣନ୍ତୁ, ସେଇ ଭିତରେ ଯେଉଁମାନେ ସିରିୟସ୍ ପେସେଣ୍ଟ ଅଛନ୍ତି।
ପ୍ରୋସିଜର କାଣା ଅଛି?
ସାର୍?
ଆପଣଙ୍କର ଟେଷ୍ଟିଂର ପ୍ରୋସିଜର କାଣା ଅଛି?
ଟେଷ୍ଟିଂର ପ୍ରୋସିଜର ହଉଛେ ଯେ ପେସେଣ୍ଟ ଆସିଲେ ପେସେଣ୍ଟର ନାଁ ଏଣ୍ଟ୍ରି ହେବ। ଏଣ୍ଟ୍ରି କରିସାରିଲା ପରେ ତାର ଟେଷ୍ଟ ହେବ। ତାପରେ ଆମେ ଆଇଡି ଜେନେରେଟ୍ କରିବୁ।
ଯେ ନାଁ ଲେଖିକରି ଟେଷ୍ଟିଂ କଲା ଭିତରେ କେତେ ଟାଇମ୍ ଲାଗୁଛି?
ନା, ଏଣ୍ଟ୍ରି କରିକି କଲା ପରେ 10, 15, 20 ମିନିଟ୍ ଲାଗିବ ସାର୍।
15-20 ମିନିଟ୍।
ହଁ।
ତ ମାନେ ସେ ଭିତରେ ସେମାନେ ବସିଥିବେ, ଆପଣ ସ୍ୱାବ ନେବେ, ତାରପରେ?
ହଁ। ହଁ। ତାପରେ ମୁଁ କଲେକ୍ସନ୍ କଲା ପରେ ତାପରେ ଆଣିକି ସେ ଲିକ୍ୱିଡ଼ ପକେଇକି ତାকে ପକେଇବି ଆଣ୍ଟିଜେନ୍। ତାପରେ ତାର ରିପୋର୍ଟ ଆସିଲା ପରେ ତାପରେ ମୁଁ ତାକୁ ରିପୋର୍ଟ ଦେବି।
ଆଚ୍ଛା, ମାନେ ତିନିଟା ଫେଜ୍ରେ କାମ ହଉଛି।
ଗଲା। ହଁ।
ପହଲା ନାଁ ଲିଖବେ, ଫିର ଡାକବେ, ଫିର ସ୍ୱାବ ନେବେ, ତାରପରେ ଫିର ତାକେ ରିପୋର୍ଟ ଦେଲା ବେଲେ ଫିର ଡାକବେ, ସେ ଅଧା ଏକ ଘଣ୍ଟା ଯାହା ବି ହଉ।
ହଁ। ସାର୍। ହଁ।
ହେଁ, ସେ ଭିତରେ ସେମାନେ ବାହାରେ ବୁଲାବୁଲି ବି କରୁଛନ୍, ସେ ଭିତରେ ବହୁତ ଲୋକଙ୍କ ସଂକ୍ରମଣ ବି ଅଛେ।
ହଁ।
ସେମାନେ ବାହାରେ ବୁଲବେ ବେଲେ ସଂକ୍ରମିତ କରବେ ଲୋକଙ୍କୁ। ତ ସିଷ୍ଟମଟା ଟିକେ ବଦଲେଇ ନାଇଁ ହୁଏ କି ଆପଣ ନାଁ ବି ଲିଖିଲେ, ସ୍ୱାବ ବି ନେଲେ ଆର୍ ତାହାକେ କହିଲେ ବସବାର ଲାଗି ଜାଗାଟେ ଦିଆଯାଉ।
ହଁ।
କେତେଟା ପ୍ରେଗନେଣ୍ଟ ଲେଡିଜ ମାନେ ବି ଆସୁଛନ୍, କେତେଟା ସିରିୟସ୍ ପେସେଣ୍ଟ ଆସୁଛନ୍, ସେମାନଙ୍କୁ ବି ସେମାନେ କୋରୋନା ଟେଷ୍ଟିଂ କଲା ପର ଜଣେକେ ସାଲାଇନ୍ ଦେବାର ଅଛେ।
ହଁ। ହଁ। ସାର୍।
ଆପଣ କୋରୋନା ଟେଷ୍ଟିଂ ହେଲେ ତାକେ ସାଲାଇନ୍ ନାଇଁ ଦେବାର ବେଲେ କେନ୍ତା ସିଷ୍ଟମ ଅଛି, କେନ୍ତା କାରବାର?
ନାଇଁ, ଆମେ ସିରିୟସ୍ ପେସେଣ୍ଟ ଯେଉଁମାନେ ଆଉଛନ୍ତି, ତାପରେ ଆମର ଗାଇନିକ୍ ପେସେଣ୍ଟ ଯେଉଁମାନେ ଆଉଛନ୍ତି, ସେମାନେ ଫାର୍ଷ୍ଟ ପ୍ରିଫରେନ୍ସ ଦେଉଛୁ। ଆମେ ଫାର୍ଷ୍ଟ ପ୍ରିଫରେନ୍ସ ଦେଇକି ବାକି ଲୋକଙ୍କୁ କହୁଛୁ ଆମେ ଆମର ପ୍ରେଗନେଣ୍ଟ ପେସେଣ୍ଟ, ପ୍ରେଗନେନ୍ସି ପେସେଣ୍ଟ ଆଉ ସିରିୟସ୍ ପେସେଣ୍ଟ, ଏମାନଙ୍କୁ କରିଲା ପରେ ଆପଣଙ୍କୁ କରିବୁ ବୋଲି ସେମାନଙ୍କର ଲିଷ୍ଟ ଥିଲେ ବି ସେମାନଙ୍କୁ।
କିନ୍ତୁ ଏବେ ଏବେ ଜଣେ ଅଭିଯୋଗ କରିଛନ୍, ଜଣେ ଏବେ ଏବେ ଅଭିଯୋଗ କରିଛନ୍ ସିଲାଇନ୍ ଦେବାର ଅଛେ, ମୁଇଁ ନମ୍ବର ଅଛେ 6 ବଜେ ସକାଳୁ।
ହୁଁ।
ତ ସେମାନଙ୍କୁ ଆପଣଙ୍କୁ ପ୍ରିଫରେନ୍ସ ଦେବାର କଥା, ଆପଣମାନେ ନାଇଁ ଦେବାର।
ହଁ, ଆମେ ଡାକିଛୁ ସାର୍। ମୋ ସିକ୍ୟୁରିଟିକୁ କହିଛୁ ମୁଁ ଡାକିବା ପାଇଁ।
ଆଜ୍ଞା, ଅଲଗା କଥା ହେଲା।
ଯେଉଁମାନେ ସିରିୟସ୍ ଅଛନ୍ତି ଡାକ ବୋଲି କହିଛୁ।
ଆପଣ ଟିକେ ବୁଝୁନ୍ କଥାଟା।
ହଁ।
ମୁଇଁ କହିବି, ପ୍ରଶ୍ନ କରିବି, ଉତ୍ତର ଦେବେ ତ? ମୁଇଁ ଆଗେ ପ୍ରଶ୍ନ କରିବି ଆପଣଙ୍କୁ।
ପ୍ରଶ୍ନ ଉତ୍ତର ଦେଇନାଇଁ ପାରୁଛୁ।
କେନ୍ତା ନେବେ ଆଜ୍ଞା? କହୁନ୍ ତ ଦାଦା, ଜଣେ ନିଦ୍ରା ଦୁଃଖ ପାଇଥିବା ନିଦ୍ରା ସେ କୁକୁଡ଼ା ଢୁକାବା, ନମ୍ବର ଲାଗବା, ଇନ ନାଁ ଲେଖାବା, 56 ନମ୍ବର ଯିବା। ବୁଝିପାରିଲ ତ? ଇନ ନାଁ ଲେଖେଇ ନେବା, 56 ଲୋକ 57 ଲୋକ ଯଦି ଠାଡ଼ ହେଇଛନ୍, ସେ 57 ଲୋକର ଏଣ୍ଟ୍ରି ହେଇସାରିଲେ ଯେ ସେ ଦୁଃଖ ପାଇବା ଲୋକ ସେଦିନ ବ୍ଲଡ ଦେବା ନାକେ ପୋଛି ନେବେ କାଣା, ବୁଝିପାରିଲେ ତ?
ଆଜ୍ଞା ଯାହା କହୁଛନ୍ ଆପଣ ସହମତ ଅଛନ୍?
ନାଇଁ ସାର୍, ସେମିତି ନାଇଁ କରବାର ଆମେ।
ହଁ, ନାଇଁ, ମ୍ୟାଟର କାଣା ଦାଦା?
ଏତେ ଲୋକ
ଆପଣ କହୁନ୍, ମ୍ୟାଟର କାଣା?
ସିରିୟସ୍ ପେସେଣ୍ଟ ଆମେ ଫାଷ୍ଟ କରୁଛୁ।
କାଣା ନା ତୁମର?
ମୋର୍ ନାଁ ଚୂଡ଼ାମଣି ବାରିକ।
କେନ୍ ଗାଁ?
ଖୋଲାପାଲି।
କାଣା ହେଇଛେ, କାଣା ଆଣିଛ?
ଜର ଖାଁସି ହଉଛେ, ମୁଣ୍ଡ ଦରଜ ହଉଛେ।
ତମର ସ୍ତ୍ରୀ ଆନ୍ ଜର ଖାଁସି ହଉଛେ, କୋରୋନା ଟେଷ୍ଟିଂ ଲାଗି ଆସିଛ, ନମ୍ବର ଲଗାଲ ନ?
ଆଜ୍ଞା, ହଁ, ନମ୍ବର ନମ୍ବର କରିଛେ।
ବେଲେ ଅସୁବିଧା କାଣା ଅଛେ?
ଦୁର୍ବଳ ଅଛନ୍।
ମାନେ ତାଙ୍କୁ ଜଲ୍ଦି କରିଦେବାର କଥା, ହେନ୍ତା କହୁଛ? ଆଗ ତମେ କୋରୋନା ଟେଷ୍ଟିଂ ଲାଗି ଆସିଛ? କୋରୋନା ଟେଷ୍ଟିଂ ଲାଗି ଆସିଛ କାଁ?
ହଁ।
ତମେ ବି, ତମେ ଯେତେ ବସିଛ ସବେ। କାଁ ନା ତୁମର?
ହଁ, ବନିତା ସାହୁ।
କେନ୍ ଗାଁ?
ମାନିକିହଣା।
ଏ ହସ୍ପିଟାଲ କେତେବେଲେ ଆଇଲ, କାଇଁ କରି ଆଇଲ?
ଆମେ 10 ବଜେ ନୁ ଆଇଲୁ ନା।
10 ବଜେ ବେଲେ କାଣା?
ହଁ।
ସକାଳେ ଇହାଦେ 9 ବାଜିଛେ।
ରାତି 10 ବଜେ।
ରାତି 10 ବଜେ ହେନ୍ତା କହ। ଆଚ୍ଛା।
ରାତି 10 ବଜେ ଆଇଲୁ ଯେ ତାମାନେ ବେଲେ କୋରୋନା ଟେଷ୍ଟ କରି ଯାଉ ବୋଇଲେ।
କାଇଁ ଲାଗି ଆଇଲ ହସ୍ପିଟାଲ କେ?
ଡେଲିଭରି ପେସେଣ୍ଟ ଆଣିକି।
ଡେଲିଭରି ପେସେଣ୍ଟ।
ହଁ।
ବେଲେ କାଣା ହେଲା, କାଣା କହିଲେ ହସ୍ପିଟାଲ ବାଲେ?
ଯେ ତାମାନେ ଯେତେବେଳେ ଠିକରି ନି ଥାଇ ବେଲେ ଡାକି ଆଇଲୁ ବେଲେ ଏଥିରେ ତାମାନେ ବୋଇଲେ ଯୋ କୋରୋନା ଟେଷ୍ଟ କରି ଆବ ବୋଇଲେ ଆଇଲୁ ବେଲେ ଇନ ହେଟା କରିଦେଇଥିଲେ, ତାଲା ଦେଇଥିଲେ।
ରାତି ତାଲା ଦିଆ ହେଇଥିଲା?
ହଁ।
ଆଚ୍ଛା, ଫେର କାଣା ହେଲା?
ଇଏ ବେଲକେ ସେତିକି ବେଲେ ନି କହି ଏହା ସେନି ଆମକୁ ଯ ଏଟା ଡାକ୍ତର ଆଇବେ ବୋଇଲେ ଯେ କୋରୋନା ଟେଷ୍ଟ କରି ଆନବ ଯାଅ ବୋଇଲେ।
ଆଚ୍ଛା, ତ ଇନେ କେତେ ବଜେ ନମ୍ବର ଲଗେଇଛ ଆଜି?
ଇହା ସେନି ଯେତେବେଳେ ତମେ ଦେଇଛନ୍ ସେତିକି ବେଲକେ।
ସକାଳୁ?
ନାଇଁ, ଇହାନି ଜଷ୍ଟ ଦେଇଛନ୍।
ଆଚ୍ଛା, ଯେନ୍ ଡେଲିଭରି ପେସେଣ୍ଟ ଆଣିଛ ତାହାକୁ ଆଡମିଟ୍ କଲେ କାଏଁ?
ନାଇଁ।
ନାଇଁ କରି?
ନାଇଁ।
ସେ କେନେ ଅଛନ୍?
ଉପରେ ଅଛନ୍।
ଉପରେ ଅଛନ୍?
ହଁ।
ତାଙ୍କୁ ବେଡ୍ ମିଲିଛେ କାଏଁ?
ହଁ।
ବେଡ୍ ମିଲିଛେ?
ହଁ।
ଫିର କେନ୍ତା ଆଡମିଟ୍ ନାଇଁ କଲେ କହୁଛ?
ବୋଇଲେ ତାମାନେ ଇହାନି ଯୋ କୋରୋନା ଟେଷ୍ଟ ବୋଲି ଆଣିକି ଦେଇଛନ୍।
ଆଚ୍ଛା, ସେ ଡେଲିଭରି ଯେନ୍ ଲେଡି ଥିଲେ?
ହଁ।
ଠିକ।
ଇହାନି ଆଣିକି ଦେଇଛନ୍ ଇହାନି ଡକ୍ଟର।
ସକାଳେ 6 ବଜେ ମୁଇଁ ଆଇଲି ଆଜ୍ଞା, ଲାଇନ୍ ଲାଗିଯା ମୁଇଁ। ହଁ, ତମର ସାଙ୍ଗେ ଅଛନ୍?
ହଁ, ଏଟା ମୋର୍ ସାଙ୍ଗେ ଅଛନ୍।
କାଣା ହେଇଛେ?
ଟିକେ ଭଲ ନା ଲାଗ୍ବା, ଟିକେ ଦୁର୍ବଳିଆ ଭଳି ଲାଗୁଛେ ବୋଇଲେ ଯେ।
ବେଲେ କାହିଁ ଆସିଛ ଇନକେ?
ଟିକେ କୋରୋନା ଫୋରୋନା ବାହାରିବା ବୋଲି ଦେଖେଇ।
ଆଚ୍ଛା, ଟେଷ୍ଟିଂ କରବା ଲାଗି?
ହଁ।
ବେଲେ କାଣା ଅସୁବିଧା ଅଛେ?
ଅସୁବିଧା ବୋଇଲେ ପଛର ଲୋକ ଅଟକି ଯିବୁ ଆମେ।
କେନ୍ ଗାଁନୁ ଆସିଛ?
ଆମେ ଜାରେଙ୍ଗ।
ଜାରେଙ୍ଗନୁ।
ହଁ।
କେତେ ବଜେ ଆସିଥିଲ?
ଆମେ 6 ବଜେ ଆଇଲୁ।
6 ବଜେ ନ, ଏଖେନ୍ 9 ବାଜଲାନ।
9 ବାଜିଲାନ।